ଏବେ ପାକିସ୍ତାନରେ କିଭଳି ଥିବ ପ୍ରତିକ୍ରିୟା? ଇମ୍ରାନ ଖାନଙ୍କର ମୁଡ୍ ଏବେ କ'ଣ ଥିବ? ପାକିସ୍ତାନ ଏବେ କ'ଣ କରିବ?
ଦେଖନ୍ତୁ, ଯେତେବେଳେ ଏଇ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଅର୍ଦ୍ଧସାମରିକ ବଳ, ସାମରିକ ବାହିନୀ ଯେତେବେଳେ ପ୍ରବେଶ କରାଗଲା, ଏଇ 1 ତାରିଖ ପାଖରୁ ଯେଉଁ ପ୍ରକାରର ଆମର ଯେଉଁ ଅମରନାଥ ଯାତ୍ରା ଥିଲା ବନ୍ଦ କରିଦିଆଗଲା, ଆ ପରେ ପାକିସ୍ତାନ ବିଚଳିତ ହୋଇଯାଇଥିଲା ଏବଂ ପାକିସ୍ତାନ ଏଲ୍ଓସିରେ ଯେଉଁ ପ୍ରକାରର ତାର ଯେଉଁ ପ୍ରକାରର କାର୍ଯ୍ୟକଳାପ କରିବା କଥା ସେ କରିଥିଲା ଏବଂ କିଛି ଦିନ, ଗତ 2 ଦିନ ଧରି ସେମାନେ ଗୋଳାବର୍ଷଣ ମଧ୍ୟ କରିଥିଲେ, ଯାହାଫଳରେ ସେ ତାଙ୍କର ଯେଉଁ ଆତଙ୍କବାଦୀ ଏବଂ ସେନା ସେମାନେ ଭାରତ ଭିତରକୁ ଘୁଷପେଟ କଲା ପରେ ତାଙ୍କର 7 ଜଣକୁ ଆମର ଭାରତୀୟ ସେନା ଶହୀଦ ଇଏ ନିହତ କରିଥିଲା ଏବଂ ତାଙ୍କର ବଡି ନେବା ଲାଗି ପାକିସ୍ତାନକୁ ଯେତେବେଳେ କୁହାଗଲା, ସେମାନେ ଯେତେବେଳେ ହ୍ୱାଇଟ୍ ଫ୍ଲାଗ ଦେଖାଇ ନେଇଯିବା ଲାଗି କୁହାଗଲା, ସେମାନେ ତାକୁ ବର୍ତ୍ତମାନ ସୁଦ୍ଧା ତାକୁ କ୍ଲେମ୍ କରିନାହାନ୍ତି, ଯେଉଁଟାକି କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ପାକିସ୍ତାନର ରାଜନୈତିକ ସ୍ଥିତି, ପାକିସ୍ତାନର ଅର୍ଥନୈତିକ ସ୍ଥିତି ଆଦୌ ଭଲ ନୁହେଁ। ଏଭଳି ପରିସ୍ଥିତିରେ
ଏବଂ ଜମ୍ମୁ କାଶ୍ମୀରର ସୁରକ୍ଷାକୁ, ଜମ୍ମୁ କାଶ୍ମୀରରେ ଅସ୍ଥିରତାକୁ ନେଇ ଯେମିତି ପ୍ରଶ୍ନ ଉଠୁଥିଲା, ପଛରେ ପାକିସ୍ତାନର ହାତ, ଅନେକ ସମୟରେ ସ୍ଥାନୀୟ ଲୋକଙ୍କୁ, ଜମ୍ମୁ କାଶ୍ମୀରର ଲୋକଙ୍କୁ ଡରେଇ ଧମକେଇକି ହଉ ବା ତାଙ୍କୁ ପ୍ରଭାବିତ କରୁ ହଉ, ଯେଉଁଭଳି ଭାବରେ ଅନୁପ୍ରବେଶ ବଢୁଥିଲା, ଆତଙ୍କବାଦୀ କାର୍ଯ୍ୟକଳାପ ବଢୁଥିଲା, ତା ଉପରେ ଗୋଟେ ବଡ଼ ରୋକ ଲାଗିବ ନା ନାହିଁ?
ଏ ନିଶ୍ଚୟ ଲାଗିବ, କାରଣ ଯେଉଁ ପ୍ରକାରର ବିଚ୍ଛିନ୍ନତାବାଦୀମାନେ ଜାମ୍ମୁ କାଶ୍ମୀର ଉପତ୍ୟକାରେ ରହି ସେମାନେ ପାକିସ୍ତାନକୁ ସହାୟତାର ହାତ ବଢ଼ଉଥିଲେ, ଯାହାକୁ କି ଭାରତ ସରକାର ତାଙ୍କୁ ସୁରକ୍ଷା ମଧ୍ୟ ଦେଉଥିଲା ଏବଂ ଅନ୍ୟ ସମସ୍ତ ସୁବିଧା ସୁଯୋଗ ବ୍ୟତୀତ ଆର୍ଥିକ ସହାୟତା ମଧ୍ୟ ଦେଉଥିଲା, ସେଗୁଡ଼ିକ ବନ୍ଦ ହେଇଯାଇଛି ଏଇ ମୋଦି ସରକାର ସମୟରେ। ତେଣୁ ସେଇ ପରିସ୍ଥିତିକୁ ସମ୍ମୁଖୀନ କରିବା ଲାଗି ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ପଦକ୍ଷେପ ନେଇସାରିଛନ୍ତି। ତେଣୁ ଏଇ ଯେଉଁ ଭଳିଆ ଆମେ ଆଶଙ୍କା କରୁଛୁ ଯେ ହୁଏତ ଗୋଟେ କିଛି ବଡ଼ ଧରଣର କିଛି ଘଟଣା ଘଟିବ, ସେଥିପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତି ତାଙ୍କର ରହିଛି, ଯେଉଁଟାକି ଗତ 3-4 ଦିନ ଭିତରେ ଏହା ସବୁ ପୁରା ସମଗ୍ର ବିଶ୍ୱରେ ଏଟା ମାନେ ପ୍ରମାଣିତ ହେଇଯିବାକୁ ଯାଇଛି ଯେ ସରକାର କିଭଳି ଗୋଟିଏ ଗୋଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ସ ନେଇ ଚାଲିଛନ୍ତି। ପାକିସ୍ତାନର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତାଙ୍କର ଭିତରେ ଯେଉଁ ପ୍ରକାରର ଅର୍ଥନୈତିକ ରାଜନୈତିକ ସ୍ଥିତି ରହିଛି, ସେ ବର୍ତ୍ତମାନ ପାକିସ୍ତାନ ଆମେରିକା ସହିତ ତାଙ୍କର ଆମେରିକାର ସାହାଯ୍ୟ ଲୋଡ଼ୁଛି। ଏଇଭଳି ପରିସ୍ଥିତିରେ ଆମେ ଯେଉଁ ପଦକ୍ଷେପ, ଭାରତ ସରକାର ଯେଉଁ ପଦକ୍ଷେପ ନେଲେ, ଏ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମୟାନୁବର୍ତ୍ତୀ।
ସ୍ଥିତି ହୁଏତ ବିଗିଡ଼ିପାରେ, ଜମ୍ମୁ କାଶ୍ମୀରରେ ହେଉ ବା ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ଏହା ବ୍ୟାପିପାରେ, ଏଭଳି ଆଶଙ୍କା କରାଯାଇପାରେ। ଆପଣ ପୂର୍ବରୁ ଜାଣିଥିବେ, ପ୍ରଥମେ 10,000 ସୁରକ୍ଷା ବଳଙ୍କୁ ଜମ୍ମୁ କାଶ୍ମୀରକୁ ପଠାଗଲା, ତାପରେ 28,000 ସୁରକ୍ଷା ବଳଙ୍କୁ ମୁତୟନ କରାଗଲା, ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ମୁତୟନ କରାଗଲା। ତ ପୁରା ପରିସ୍ଥିତିର ମୁକାବିଲା ପାଇଁ ଯେତିକି ପରିମାଣର ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି, ତାକୁ କିଭଳି ମୁକାବିଲା କରାଯାଇପାରିବ? କେନ୍ଦ୍ର ସରକାରଙ୍କ ପୁରା ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କେବଳ ଜାମ୍ମୁ କାଶ୍ମୀରରେ ନୁହଁ, ଆମର ସମଗ୍ର ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ପ୍ରତ୍ୟେକ ରାଜ୍ୟରେ ଡିକ୍ଲେୟାର ହେଇଛି। ଏଇଟା ଗୋଟିଏ ବଡ଼ କଥା, it is high alert. ତା ବ୍ୟତୀତ ଜାମ୍ମୁ କାଶ୍ମୀରରେ ଯେଉଁ କହୁଛନ୍ତି ଯେ 10,000, 10,000, 10,000, ସିଏ ନୁହେଁ, ଏଇଟା ପ୍ରାୟ 75,000 ସୁରକ୍ଷାକର୍ମୀ ସେଠାରେ ନିୟୋଜିତ ଅଛନ୍ତି।
ନାଇଁ, ବାହାରୁ ମଗାଯାଇଥିଲା।
ଆଜିକା ସୁଦ୍ଧା ମୋ ପାଖରେ ଯାହା ଖବର ଅଛି, 90,000 ସୈନ୍ୟ ଅଛନ୍ତି ସେଠି।
ତା ବ୍ୟତୀତ ଯେତେ ଆମର ଯେଉଁ ପ୍ରକାରର ଆବଶ୍ୟକ, ଯେତେବେଳେ ପାକିସ୍ତାନର କିଛି ହରକତକୁ ଲକ୍ଷ୍ୟ ରଖି ସେଥିପାଇଁ ମଧ୍ୟ ଯେଉଁ ପ୍ରକାରର ଯୁଦ୍ଧାସ୍ତ୍ରର ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟ ତିଆର କରି ରଖାଯାଇଛି, ବାୟୁସେନାକୁ ମଧ୍ୟ ତିଆର କରି ରଖାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଯଦି ଦୁଃସାହସିକ କିଛି ପଦକ୍ଷେପ ନିଏ, ତାର ଉପଯୁକ୍ତ ଜବାବ ଦେବା ଲାଗି ଆମର ସେନାବାହିନୀ ପ୍ରସ୍ତୁତ ରହିଛନ୍ତି। ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯେଉଁଭଳି ପ୍ରଥମ ଆଜି ତ ଯେଉଁ ମେହବୁବା ମୁଫ୍ତି, ଓମର ଅବଦୁଲ୍ଲା ଏବଂ ଅବଦୁଲ୍ଲା ତାଙ୍କୁ ଗୃହବନ୍ଦୀ ହୋଇ ଭାବରେ ରଖିଛନ୍ତି। ତା ବ୍ୟତୀତ 144 ଧାରା ଜାରି ହେଇଛି, ହୁଏତ କର୍ଫ୍ୟୁ ମଧ୍ୟ ଜାରି କରାଯାଇପାରେ ଏବଂ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ଆଗରୁ ତାଙ୍କୁ ସେଠୁରୁ ମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଅଥବା ତାଙ୍କୁ ଗୃହବନ୍ଦୀ ହିସାବରେ ରଖାହେଇଛି ବା ଜେଲରେ ରଖାହେଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ସରକାର ପଦକ୍ଷେପ ନେଇସାରିଛନ୍ତି। ହୁଏତ କିଛି ଗୋଟିଏ ସାଧାରଣ ଘଟଣା ଅଘଟଣ ହେଇପାରେ, ତାର ମୁକାବିଲା କରିବାକୁ ଆମର ଯଥେଷ୍ଟ ସେଠି ସେନାବାହିନୀ ବା ସୁରକ୍ଷାକର୍ମୀ ରହିଛନ୍ତି। ତେଣୁ ସେଥିରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାକୁ ଆଦୌ ଆମେ ଆଶା କରିବୁ ନାହିଁ।
ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବନି ତ? କାହିଁକିନା ଲୋକ ଆଗରୁ ମଧ୍ୟ ପ୍ୟାନିକ୍ ହେଉଥିଲେ, ଆଉ ଏବେ ଯେତେବେଳେ 370 କଥା ଆସିଲା ଏବଂ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଗଲା, ସେତେବେଳେ ହୁଏତ ଲୋକ ଆହୁରି ମଧ୍ୟ ପ୍ୟାନିକ୍ ହେଇପାରନ୍ତି, ସେ ଜମ୍ମୁ କାଶ୍ମୀର ହଉ ବା ଦେଶର ଅନ୍ୟ ରାଜ୍ୟ ହଉ।